ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ। ଆଉ ସନ୍ଦେହ ସଂଶୟ ଶୀର୍ଷ ସୀମାରେ ପହଞ୍ଚିଗଲାଣି ପ୍ରତ୍ୟେକ କଥାରେ, ପରିବାରରୁ ଏପରିକି ଭଗବାନଙ୍କୁ ମଧ୍ୟ ସନ୍ଦେହ ଆଜ୍ଞା। କାରଣ ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। କିନ୍ତୁ ବିଶ୍ୱାସକୁ ଯେତେବେଳେ ବ୍ୟବହାର କରିବେ, ତାର ଅଭିବୃଦ୍ଧି ଘଟିବ। Doubt is easy, faith is difficult, but faith grows if it uses. ଆର ସୁବିଧା ନେଇ କିଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ ଲୋକମାନେ ବିବାହ ମାଙ୍ଗଳିକ କାର୍ଯ୍ୟରେ ମଙ୍ଗଳ, କାଳସର୍ପ ଯୋଗ, ମଙ୍ଗଳ ଦୋଷ କହି ଆପଣଙ୍କୁ ଭୟଭୀତ କରୁଛନ୍ତି। ସେଥିରେ ବାସ୍ତବତା ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ପ୍ରଥମେ ଆମେ ବିଚାର କରିବା, କାରଣ ସମୟ ତ ସ୍ୱଳ୍ପ। ଆ ପରେ ମୋତେ 12ଟା ରାଶି, ମେଷ ଠାରୁ ମୀନ ରାଶି ଗୋଚର ପ୍ରକାରେ ଚୁମ୍ବକରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ତଥାପି ସମୟ ସହିତ ଖାପ ଖୁଆଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। କୁଣ୍ଡଳୀର 12ଟା ଘର ଭିତରୁ 6ଟି, 1, 2, 4, 7, 8, 12, ମାନେ 50%, ଅର୍ଧରୁ ଅଧିକ ଦୋଷକାରକ। କ'ଣ ବାହା ହେଉନାହାନ୍ତି? ଖାଲି ଭୟଭୀତ ଜାତକ ଏମିତି ଫିଙ୍ଗି ଦେଉଛନ୍ତି। ମଙ୍ଗଳ ଦୋଷ ଅଛି, ବିବାହ କରିପାରିବେ ନାହିଁ। ବୈଧବ୍ୟ ଯୋଗ ମଧ୍ୟ କହୁଛନ୍ତି, ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାର ପିଏ ପରି, ନିଜର ମୃତ୍ୟୁ କହିପାରିବେ ନାହିଁ। କିନ୍ତୁ ମୁଁ 2000ରୁ 2023 ବର୍ଷ ହେଇଗଲା, ଆମେ ପହଞ୍ଚିଲେ 23ରେ, ସ୍ପଷ୍ଟ ଭାବେ ମୁଁ ଆପଣଙ୍କୁ କହିଛି। ବିଭିନ୍ନ ମାନେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ସ୍ପେଶାଲ ଏପିସୋଡ଼ ମଧ୍ୟ କଳିଙ୍ଗ ଟିଭି କରିଛି, ମୁଁ କହିଛି, ଜନ୍ମ ଜାତକରେ କହିଛି, ଆଉ ଭାଗ୍ୟ ଫଳରେ ତ ପ୍ରାୟ ମାନେ ମାସକୁ ଥରେ କହୁଛି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଦୋଷକାରକ। ଏଥିରେ ଦ୍ୱିମତ କିଏ ନୁହନ୍ତି। ବାଣିଜ୍ୟଗତ ଉଦ୍ଦେଶ୍ୟ କେଉଁଠି ରହିଲା ନା ଆପଣଙ୍କର ବ୍ୟତିକ୍ରମ କହୁନାହାନ୍ତି, କେଉଁଠି ରହିଲେ ଖଣ୍ଡନ ହେବ, ସେଇଟା ହେଲା ମୁଖ୍ୟ ଜିନିଷ। ସେଇଟା ବାଣିଜ୍ୟଗତ ଉଦ୍ଦେଶ୍ୟରେ ଜାଣିଛନ୍ତି। ମୋ ଅପେକ୍ଷା ବହୁତ ଜ୍ଞାନ ଗୁଣୀ ଲୋକ ଅଛନ୍ତି, କିନ୍ତୁ ସତ କହିଲେ ବାସ୍ତବତା ଉପସ୍ଥାପନା ହେଇପାରିବନି ଆଉ ବାଣିଜ୍ୟଗତ ଲକ୍ଷ୍ୟ ପୂରଣ ହେବନି। ପୁଅ ଝିଅ, ବର କନ୍ୟା, ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏକଥା କହିବେନି। ଏହା ବ୍ୟତୀତ ମୁଁ ଆପଣଙ୍କୁ ଆହୁରି ବ୍ୟତିକ୍ରମ କହିବି, ଶାସ୍ତ୍ର ଅନୁମୋଦିତ କଥା, ମୋର ବ୍ୟକ୍ତିଗତ ମତ ନୁହଁ। କାରଣ justice should not be done, justice should appear to be done, unless otherwise the records it cannot to take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ଗ୍ରହଣଯୋଗ୍ୟ ନୁହଁ। ଜାଣିବେ କେମିତି? ମେଷ ରାଶି ଗୃହ, ମେଷ ହେଲା ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି। ସେଇ ମେଷ ରାଶି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। କାହିଁକି ନା ନିଜ ଘର ଆଉ ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି। କର୍କଟ ରାଶି ଗୃହ ହେଲା ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ। ଏଠି ମଧ୍ୟ ଯଦି ଦୋଷକାରକ ଭାବରେ ମଙ୍ଗଳ ଥିବ, ଦୋଷ ଖଣ୍ଡନ ହୋଇଯାଏ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି।
ଏଣୁ ଏଠି ମଧ୍ୟ ଯଦି ମଙ୍ଗଳ ଦୋଷକାରକ ଭାବରେ ଅବସ୍ଥାପିତ ହୋଇଥିବେ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ମକର ରାଶି। ମକର ରାଶି ବ୍ୟକ୍ତି ନୁହନ୍ତି, ମକର ରାଶି ଗୃହ ହେଲା ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ। ଏଠି ମଧ୍ୟ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ, ଏଇ କଥା କହୁନାହାନ୍ତି। ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ ଦୋଷକାରକ ଭାବରେ ଅବସ୍ଥାନ କରିଥାନ୍ତି, ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଭୟଭୀତ ତ କରୁଛନ୍ତି କ'ଣ ନା ବୈଧବ୍ୟ ଯୋଗ। କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଆଜ୍ଞା? ଆଜ୍ଞା, ମୁଁ ଏଇ ପରିପ୍ରେକ୍ଷୀରେ କହିବି, ରାମଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ। ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଉ ପ୍ରାଥମିକ ଚିକିତ୍ସାଳୟଠୁ ଆରମ୍ଭ କରି ଆପଣଙ୍କର ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ, ଯିଏକି ମାନେ ପ୍ରିନ୍ସିପାଲ ହୁଅନ୍ତୁ ବା HOD ହୁଅନ୍ତୁ, ତାଙ୍କର ସାର୍ଟିଫିକେଟ୍, ମୃତ୍ୟୁ ସାର୍ଟିଫିକେଟ୍ ଉପରେ ଆପଣ ସ୍ୱର୍ଗ ଦ୍ୱାରରେ ଶବଦାହ ହୁଏ। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମୃତ୍ୟୁକୁ ଗ୍ରହଣ କରେ। ସେମାନେ କାହାର ମୃତ୍ୟୁ କହିପାରିବେନି। ଆଉ ନିଶ୍ୱାସକୁ ତ ବିଶ୍ୱାସ କରା, ପ୍ରଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କହିବାର ତ ପ୍ରଶ୍ନ ଉଠୁନି। ଯେଉଁମାନେ ଆପଣମାନଙ୍କୁ ଡରଉଛନ୍ତି ତାଙ୍କୁ ପଚାରନ୍ତୁ, ଆପଣଙ୍କ ମୃତ୍ୟୁ କୁହନ୍ତୁ। ଆପଣ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ଆପଣ ହସୁଥିବେ, ପ୍ରମୋଦ ବାବୁ କ'ଣ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି? ହଁ ଆଜ୍ଞା, ବାସ୍ତବତା। 23 ବର୍ଷ ହେଲା, 40 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି। 2000ରୁ 2023 ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। କାହିଁକି ମୁଁ ଆପଣଙ୍କୁ ଏଇ ବାସ୍ତବ କଥା କହିବାକୁ ଚାହିଁଲି? ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଦିଗ୍ଦର୍ଶକ। ସିଏ ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS। ଏଇ ମନ୍ତ୍ର ପଢ଼, କରିବା ଲୋକ ଆଉ ଜଣେ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ରହିଛି, ଆମିଷ କି ନିରାମିଷ, ପାଟି ପର୍ଯ୍ୟନ୍ତ। କିନ୍ତୁ ପାଟି ଭିତରେ ମାଂସ ପଶିଗଲା ପରେ କହିପାରିବେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା? ଇଏ ଆପଣଙ୍କ ନିୟନ୍ତ୍ରଣ ବାହାରରେ। ଏଣୁ ମାର୍ଗଦର୍ଶକ, ଏଣୁ ଆପଣ ଭୟଭୀତ ହେବେ ନାହିଁ। ଭଗବାନ ଯେତେବେଳେ ସମସ୍ୟା ଦେଇଛନ୍ତି, ସମାଧାନରେ ଦେଉଛନ୍ତି। ଉତ୍ତର ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ଯେଉଁଦିନ ବେଶୀ ଖରା ହେବ, ଗୁଳିଗୁଳି ହେବ, ସନ୍ଧ୍ୟାବେଳେ ବର୍ଷା ହେଉଛି ନା ନାହିଁ? ସମସ୍ୟାର ସମାଧାନ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ସବୁଥିରେ ଅଛି ଆଜ୍ଞା। ସମସ୍ୟା ସହିତ ଆପଣ ସାରା ପୃଥିବୀ ବୁଲି ଦେଉନାହାନ୍ତି। ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଲୋକଙ୍କୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ଗୋଟିଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ। ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଯେଉଁଠିକି ଇଣ୍ଡିଆ, ଯେଉଁଠିକି ଯାଆନ୍ତୁ ଆଜ୍ଞା, ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। ଭଗବାନ ସମସ୍ୟା ଦେଲେ ସମାଧାନ ଦେବେ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେଇଯିବେ, ଡରଉଛନ୍ତି ଯେ ବୈଧବ୍ୟ ଯୋଗ ହେଇଯିବ। ତାପରେ ଯଦି ଏ କଥା କୁହାଯିବ, କହିପାରିବେନି, ମତାନ୍ତର ମନାନ୍ତର ହେବ ନା। ପ୍ରମୋଦ ବାବୁ ଯଦି କହୁଛନ୍ତି ତାହେଲେ ମୃତ୍ୟୁ ସିନା ନାହିଁ। ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। ଉଚ୍ଚ ପଦପଦବୀଠୁ ଆରମ୍ଭ କରି ନିମ୍ନ ମାନେ ଅଧୀନସ୍ଥ କର୍ମଚାରୀ ମାନେ ସମସ୍ତଙ୍କର ମତାନ୍ତର ମନାନ୍ତର ଅଛି। କାହା କଥା କାହିଁକି ଯିବା ଆଜ୍ଞା? 76 ବର୍ଷରେ ପଦାର୍ପଣ ହେବାକୁ ଯାଉଛି। ଆପଣ ଦେଖିବେ 19 ବର୍ଷ କରୋନା, କୋଭିଡ଼ ଆଉ ଏଇ ବର୍ଷକୁ ମିଶିଲେ 3ଟି ବର୍ଷ ଛାଡ଼ିଦେଲେ ଲଗାତାର ଭାବରେ ରଥଯାତ୍ରାର ମୁଁ କମେଣ୍ଟ୍ରି କରିଛି। କାହିଁକି ଉଦାହରଣ ଦେଲି? ଏବେ ଦେଖିବେ ଆଜ୍ଞା, ଆପଣ ପ୍ରତି ରଥଯାତ୍ରା ଦିନ ଦେଖନ୍ତୁ, ଯେତେବେଳେ ରଥଯାତ୍ରା ଆସିବ, ହେରା ପଞ୍ଚମୀ ଆସିବ। ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ, ସିଏ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି। ତାକୁ ରସଗୋଲା ଦିବସ ବୋଲି ମା ଲକ୍ଷ୍ମୀ ଆଉ ଜଗନ୍ନାଥ। ଆଉ କାହା ଘରେ ମତାନ୍ତର ମନାନ୍ତର ନାହିଁ, କିନ୍ତୁ ତାହା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ ନ କରିବା ପାଇଁ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପାରିବାରିକ ଜୀବନ, ସାଂସାରିକ ଜୀବନ, ସଂସାରର ଅର୍ଥ ଯାହା ସରି ସରିଯାଏ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତର ସହିତ ଉପଭୋଗ ଅତିବାହିତ କରିବା ପାଇଁ ଆପଣ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍। ମନ୍ତ୍ର ବୋଲେ ସୁସା ନୁହଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ, ରିଷ୍ଟ ଖଣ୍ଡନ ହେବ। ତେଣୁ ମଙ୍ଗଳ ପାଇଁ ଭୟଭୀତ ହେବେ ନାହିଁ। ମଙ୍ଗଳ ଦୋଷ ବୋଲି ଖାଲି ଦିଆଯାଇଛି, ପ୍ରତିକାର ତାର ଦିଆଯାଇଛି। ଆପଣ କରୋନା, କୋଭିଡ, କ୍ୟାନ୍ସର ସବୁ ଦେଖିଲେ ଆଜ୍ଞା, ସବୁଥିରୁ ଫିଟି ଫିଟି ଆସିଲେ। ତେଣୁକରି ଏଥିରେ ଭୟଭୀତ ହେବେ ନାହିଁ। ସେଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ କେବଳ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ସମୟ ତ ସ୍ୱଳ୍ପ, ମୋତେ ତ 12ଟା ରାଶି କହିବାକୁ ପଡ଼ିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବର୍ତ୍ତମାନ ଗୁରୁ ତଥା ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏହା ସହିତ ମେଷ ରାଶି ଗୃହଠାରୁ ଏକାଦଶ ସ୍ଥାନ, 11th house, ଜ୍ୟୋତିଷ ଶାସ୍ତ୍ରରେ ନବମ ଭାଗ୍ୟ ଏକାଦଶକୁ ଅତି ଜୋର ଦିଆଯାଏ। କାହିଁକି ନା ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ, ଲାଭ ଏକାଦଶ ଘରୁ ନିଆଯାଇଛି। ଏଣୁ କୁମ୍ଭ ରାଶି ଗୃହରେ ମୂଳ ତ୍ରିକୋଣ ଗୃହରେ ଶନି ନ୍ୟାୟଦାତା ଦଣ୍ଡଦାତା ଅବସ୍ଥାନ କରିଥିବା ଯୋଗୁଁ ଆଜିର ଦିନଟି ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବେ। ବେକାର ମାନେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ବ୍ୟବସାୟୀମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯାହାକୁ ଲୋକେ ଡରଉଛନ୍ତି ଶନି ଏମିତି କରିଦେବ, କିଛି ନାହିଁ ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବର୍ତ୍ତମାନ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ 2 ବର୍ଷ 6 ମାସ, ଅର୍ଥାତ୍ ଆପଣ ଯଦି ଦେଖିବେ 17/7/2025 ପର୍ଯ୍ୟନ୍ତ ରହିବ। କିନ୍ତୁ ଆମେ ଆଜିର କଥା ବିଚାର କରୁଛେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭପ୍ରଦ ହେବ। ବିଚାର ବିଭାଗ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ପତ୍ରରେ ଲାଗିଛନ୍ତି ବା ରିଟର୍ନ ଦେଇକରି ଭାୟାବସ ଅପେକ୍ଷାରେ ରହିଛନ୍ତି, ଯୋଗ୍ୟତା ସମ୍ପନ୍ନ ହେବେ। ବିଚାର ବିଭାଗରେ ନିଯୁକ୍ତି ମିଳିବ। ଯେହେତୁ କି ବିଚାର ବିଭାଗର ପ୍ରତିନିଧିତ୍ୱ କରୁଛନ୍ତି ଶନି, ଯେଉଁମାନେ ଆଇନଜୀବୀ ନିମ୍ନ ଅଦାଲତ ଠାରୁ ଜିଲ୍ଲା ଏବଂ ରାଜ୍ୟ ଏପରିକି ସର୍ବୋଚ୍ଚ ନ୍ୟାୟାଳୟରେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଡୁଏଲ୍ ଇନ୍ କ୍ୟାରେକ୍ଟର। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ସୌଭାଗ୍ୟବଶତଃ ଏକାଦଶ ସ୍ଥାନ ମିଥୁନ ରାଶିଠାରୁ ମେଷ ରାଶି ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, କର୍ମକ୍ଷେତ୍ରର ପଦୋନ୍ନତିର କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଏକାଦଶ ସ୍ଥାନରେ ମିଥୁନ ରାଶି ଅବସ୍ଥାନ କରୁଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ନା ବୁଝିଗଲେ କର୍କଟ। କର୍କଟ ରାଶି ମାନେ କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଯେହେତୁ କି ବୃହସ୍ପତି ଦଶମ ତଥା କର୍ମସ୍ଥାନରେ ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, କାର୍ଯ୍ୟ ଦକ୍ଷତା ପାଇଁ ପଦୋନ୍ନତି ମଧ୍ୟ ମିଳିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି ନା ବୁଝିଗଲେ, the lion needs no introduction. ଆଜି କହୁନି ଆଜ୍ଞା, 23 ବର୍ଷ ହେଲା କହୁଛି। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ସିଂହ କ'ଣ ଘାସ ଖାଇବ? ଫେର ସୌଭାଗ୍ୟବଶତଃ ଯେଉଁ କହୁଛନ୍ତି ସିଂହକୁ ସିଂହ ମିଳିଗଲା ପରି, ସେ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ସିଂହ ରାଶି ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ମେଷ ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଯେଉଁମାନେ ଉଚ୍ଚଶିକ୍ଷା, ଯେଉଁମାନେ PG କରିସାରିଲେଣି, PhD, research orientation, thesis ଦେଶ ବିଦେଶରେ ମୂଲ୍ୟାଙ୍କନ ହୋଇ ପ୍ରଶଂସାର ପାତ୍ର ହେବେ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହିବେ। କର୍ମକ୍ଷେତ୍ରରେ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସହକର୍ମୀ ଏବଂ ଉପରିସ୍ଥ କର୍ମକର୍ତ୍ତାଙ୍କର ସହଯୋଗ, ସହାନୁଭୂତି ଯୋଗୁଁ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ, USA କିମ୍ବା UKକୁ ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଟିକେ ଭୟଭୀତ। ଷଷ୍ଠ ଘରେ ଶନି ରହିଲେ ଋଣ, ରୋଗ, ଶତ୍ରୁ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ମିଳିବ। କିନ୍ତୁ ଅଷ୍ଟମରେ ବୃହସ୍ପତି ନା ବୋଲି ଲୋକେ କହିବେ କ'ଣ ମାନେ ବୃହସ୍ପତି ଏତେ ଶୁଭ, ଶୁଭର ମାତ୍ରା କମେଇବେ। ସେ ମିତ୍ର ଘରେ ରୁହନ୍ତୁ, ଶତ୍ରୁ ଘରେ ରୁହନ୍ତୁ, ଷଷ୍ଠ ଘରେ ରୁହନ୍ତୁ, ଅଷ୍ଟମ ଘରେ ରୁହନ୍ତୁ, ଦ୍ୱାଦଶ ଘରେ ରୁହନ୍ତୁ, ଉଚ୍ଚରେ ଥାଆନ୍ତୁ, ନୀଚରେ ଥାଆନ୍ତୁ, ସିଏ ଖରାପ ଫଳ ଦେବେ ନାହିଁ। ମୁଁ କହିଲେ ବିଶ୍ୱାସ କରିବେ? ଯୁକ୍ତି ଆଜ୍ଞା, ତର୍କ ହେଲା ଯେମିତି ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ କରେ ନାହିଁ। ବୃହସ୍ପତି ଉଚ୍ଚରେ ଥାଆନ୍ତୁ, ନୀଚରେ ଥାଆନ୍ତୁ, ମିତ୍ର ଘରେ ଥାଆନ୍ତୁ, ଶତ୍ରୁ ଘରେ ଥାଆନ୍ତୁ, ତୃତୀୟରେ ଥାଆନ୍ତୁ, ଷଷ୍ଠରେ ଥାଆନ୍ତୁ, ଅଷ୍ଟମରେ ଥାଆନ୍ତୁ, ଦ୍ୱାଦଶ, ଶୁଭର ମାତ୍ରା କମିଯିବ। ଏ ଯେଉଁ ଉପାର୍ଜନକ୍ଷମ ହେଉଥିଲେ କନ୍ୟା ରାଶି ପାଇଁ କହୁଛି, ଆଶା କମିଯିବ, କିନ୍ତୁ ଋଣଗ୍ରସ୍ତ ହେବେ ନାହିଁ। କିନ୍ତୁ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ପଡ଼ିବ। ନିଜ ଲୋକ, ରକ୍ତ ସମ୍ପର୍କୀୟ ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍, ଉନ୍ନତି ଚାହିଁବେ ନାହିଁ। Everybody love success, but they hate successful people. ସମସ୍ତେ ଜୟଯୁକ୍ତ ହେବାକୁ ଚାହୁଁଛନ୍ତି, ଯିଏ ଜୟଯୁକ୍ତ ହେବ ନିଜ ଲୋକମାନେ ହିଁ ସମାଲୋଚନା କରୁଛନ୍ତି। ଏଣୁ ଟିକେ ବ୍ୟତିକ୍ରମ ରହିବ। ଏଣୁ ଏଇ ଗୁପ୍ତ ଶତ୍ରୁମାନଙ୍କୁ, ରକ୍ତ ସମ୍ପର୍କୀୟମାନଙ୍କୁ, ଏଇ ଯେଉଁ କୃତ୍ରିମ ପ୍ରତିବନ୍ଧକକୁ ହଟାଇ ଦେବା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ମନ୍ତ୍ର ଲେଖନ୍ତୁ: ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ।
ମନ୍ତ୍ର ଠିକ୍ ବୋଲି କେମିତି ଜାଣିବେ? ନୃସିଂହଙ୍କ ନାଁ କହିଲେ ଆପଣଙ୍କୁ ଲୋକ ଡରେଇ ଦେବେ, ଆପଣ ଏମିତି କରୁଛନ୍ତି ସେମିତି। ନା ଆଜ୍ଞା, 9ଟି ଅନୁସ୍ୱାର ଥିଲେ ସିଏ ନୃସିଂହ ମନ୍ତ୍ର। ନର ପ୍ଲସ୍ ସିଂହ, ମନୁଷ୍ୟ ଆଉ ପଶୁଙ୍କ ସଂଯୋଗରେ ସିଏ ହେଇଛି। ଏଣୁ ଆପଣ ଏଥିରେ କିଛି ହେଉନି। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଆକୁ ଏଇ ମନ୍ତ୍ରକୁ ପଢ଼ିପାରିବେ ବା ଶ୍ରବଣ। ବହିରେ ଲେଖିଲା ପଠନ କିମ୍ବା ଶ୍ରବଣ, ପଢ଼ିବେ ନହେଲେ ଶୁଣିବେ, ନିଶ୍ଚିତ ଭାବେ ଆଶାନୁରୂପ ଶୁଭ ଫଳ ମିଳିବ। ତୁଳା ରାଶି, ନାଁରୁ ବୁଝିଗଲେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ, ଆଶାଠାରୁ ଅଧିକ ଲାଭବାନ ହେବେ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିପାରିବେ, ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ କେବଳ ବିଛା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଅତ୍ୟନ୍ତ ଅଶୁଭ ସମୟ ଥିଲା, ଅଛି, ରହିବ। ଏଣୁ ମୋର ବିନୀତ ଅନୁରୋଧ, ବିଛା ରାଶି ବ୍ୟକ୍ତି ବିଶେଷ ମାନେ ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ନିଜ ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତି ପଥରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଯଦି ରାଜନେତା ହେଇଥିବେ, ରାଜନୀତି କରୁଥିବେ, ନିଜ ଦଳର ଲୋକମାନେ ଆପଣଙ୍କୁ ହଟଚମଟ ଦେଖାଇବା ପାଇଁ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କ ପଥରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଅପମାନିତ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଧନୁ ହେଲା ନୀରବତା, ସରଳତା ଯୋଗୁଁ ଆପଣଙ୍କର ଜନପ୍ରିୟତା ବହୁ ମାତ୍ରାରେ ବଢ଼ିଯିବ। ସୌଭାଗ୍ୟକୁ ଧନୁ ରାଶିଠାରୁ ତୃତୀୟ ବିକ୍ରମ ସ୍ଥାନରେ ଶନି ରହିଲେ, ପଞ୍ଚମ ସ୍ଥାନରେ ବୃହସ୍ପତି ରହିଲେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ହୋଇପଡ଼ିବେ, ଉଦ୍ୟମରେ ସଫଳତା ମିଳିବ, ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବିତ୍ତଶାଳୀ, ଚେତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ରାଜନୀତି କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଥିବା ଯୋଗୁଁ ପରିବାରର ଲୋକମାନଙ୍କର ବାକ୍ ଚାତୁରୀ, ଉପସ୍ଥାପନା ଶୈଳୀ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଶୃଙ୍ଖଳିତ ଭାବରେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ପରିବାର ପାଇଁ ଏବଂ ସମାଜ ପାଇଁ ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ପତି। ମାଛ କାର ନ ଖାଇ ଜଗତ ବୈରୀ। ଲୋକଙ୍କୁ ସାହାଯ୍ୟ କରିବେ, ନିଜ ପରିବାର ଲୋକ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ଆପଣଙ୍କୁ ହିଁ ସମାଲୋଚନା କରିବେ। କରନ୍ତୁ ଆଜ୍ଞା, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେହେତୁ କି ମୀନ ରାଶି ଠାରୁ ଦ୍ୱିତୀୟ ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାଣିଜ୍ୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ନୂତନ ଯାନବାହନ କ୍ରୟ କରିବେ। ଆଜିର ଏହି ଶୁଭ ଦିନରେ ପୂଜା ଅର୍ଚ୍ଚନା କରି ତାକୁ ବ୍ୟବହାର ବି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।